ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଗତ ଭିଡ଼ିଓ ମାନଙ୍କରେ ଆମେ CRPCM ମାନଙ୍କର ଏବଂ MBK ମାନଙ୍କର ଏବଂ ବ୍ୟାଙ୍କ ମିତ୍ରମାନଙ୍କର ଦରମା କେମିତି ଷ୍ଟ୍ରକ୍ଚରରେ ଆସିବ, ତା ବିଷୟରେ କଥା ହୋଇଥିଲେ। ତ ଆଜି ଚାଲନ୍ତୁ ଜାଣିବା କୃଷିମିତ୍ରମାନଙ୍କର କେମିତି ଦରମା ଷ୍ଟ୍ରକ୍ଚର ସବୁ ରହିଛି, ତାଙ୍କର ଦରମା କେମିତି ସବୁ ଆସିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଆପଣ ଏଠି ଦେଖିପାରିବେ, କୃଷିମିତ୍ରମାନଙ୍କର ଏମାନଙ୍କର ମଧ୍ୟ ଦୁଇ ପ୍ରକାରରେ ଆସିବ। ଗୋଟେ ହେଉଛି ଆପଣଙ୍କର ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରେମୁନେରେସନ୍, ଯେଟା ଆପଣଙ୍କର କାମ, ଯେଟା ଆପଣ ନିହାତି କରିବେ, ତା ପିଛା ଯାହା ଆପଣଙ୍କୁ ରେମୁନେରେସନ୍ ପଇସା ଆସିବ। ଏବଂ ଆଉ ଗୋଟେ ହେଉଛି ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ସ, ମାନେ ହେଉଛି ଆପଣଙ୍କର ଯାହା ଏକ୍ସଟ୍ରା ଆପଣ ଟାର୍ଗେଟ୍ କମ୍ପ୍ଲିଟ୍ କରିବେ, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ପଇସାର ବ୍ୟବସ୍ଥା ଏଇଠି ରହିଛି। ତ ଆସନ୍ତୁ ଜାଣିନେବା ଗୋଟେ ଗୋଟେ କରିକି। ପ୍ରଥମେ ଅଛି ଆପଣଙ୍କର ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମୁନେରେସନ୍, ମାନେ ଆପଣଙ୍କର ଯେଟା କାମ, ସେଇଟା କରିକି ଆପଣଙ୍କୁ କେତେ କ'ଣ ମିଳୁଛି। ତ ଆସନ୍ତୁ ଦେଖିବା। ଆପଣଙ୍କର ପ୍ରଥମେ ଅଛି ସପୋର୍ଟ ଟୁ HH। HH ମାନେ ହେଉଛି ହାଉସ୍ ହୋଲ୍ଡ, ମାନେ ପ୍ରତି ଘର ପିଛା ଆପଣ ସପୋର୍ଟ କରିବେ, ରେଗୁଲାର ହୋମ୍ ଭିଜିଟ୍ କରିବେ, ତାଙ୍କ ଘରକୁ ଯାଇକି ମନିଟର କରିବେ କ'ଣ ସବୁ ଏଗ୍ରିକଲଚରାଲ ସବୁ ଯେତିକି ସବୁ ଚାଷ ରିଲେଟେଡ଼ ଜିନିଷ କିମ୍ବା ଆପଣଙ୍କର NTFP, ମାନେ ହେଉଛି ଆପଣଙ୍କର NTFP, ଏଇଠି ଲେଖନ୍ତୁ, NTFP ମାନେ ହେଉଛି ଆପଣଙ୍କର ନନ୍ ଟିମ୍ବର ଫରେଷ୍ଟ ପ୍ରଡ଼କ୍ଟସ୍, ମାନେ ଆପଣଙ୍କର ଫରେଷ୍ଟରୁ କାଠ ଛଡ଼ା ଯାହା ଆଉ ବାକି ସବୁ ଫଳ, ଯାହା ମେଡ଼ିସିନାଲ, ଯାହା ପ୍ଲାଣ୍ଟ, ସେଇଗା ସବୁ ପାଇଁ ଆପଣ ସବୁ ଇଣ୍ଟରଭିନ୍ କରିବେ। ଆପଣ ଯାଇକି ଦେଖିବେ, ସବୁ କିଛି ବୁଝିବେ ଚାଷ ରିଲେଟେଡ଼ କିମ୍ବା ଏଇ ଫରେଷ୍ଟ ପ୍ରଡ଼କ୍ଟ ରିଲେଟେଡ଼ ଏବଂ ସମସ୍ତଙ୍କୁ ସପୋର୍ଟ କରିବେ ସବୁ ହାଉସ୍ ହୋଲ୍ଡ ମାନଙ୍କୁ। ତା ପାଇଁ ଆପଣଙ୍କର ହାଉସ୍ ହୋଲ୍ଡ ପିଛା ଆପଣଙ୍କର ରହିଛି 20 ଟଙ୍କା, ମାନେ ଆପଣ ଯେତେଟି ହାଉସ୍ ହୋଲ୍ଡ କରିବେ, ପ୍ରତି ହାଉସ୍ ହୋଲ୍ଡ ପିଛା ଆପଣଙ୍କୁ 20 ଟଙ୍କା ଲେଖା ଏଇଠି ବ୍ୟବସ୍ଥା ରହିଛି। ଏବଂ ତାପରେ ଅଛି ଆପଣଙ୍କର ସେକେଣ୍ଡ ନମ୍ବରରେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁଟ୍ରି ଗାର୍ଡ଼େନ୍, ମାନେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବେ ଆପଣ, ମାନେ ଦେଖାରେଖା କରିବେ, ଆପଣ ବନେଇ ତାଙ୍କୁ ଶିଖେଇବେ, ବନା କରେଇଦେବେ। ଆପଣ ପାର୍ HH, ମାନେ ଆପଣ HH ମାନେ ହେଉଛି ହାଉସ୍ ହୋଲ୍ଡ, ତ ପ୍ରତି ଘର ପିଛା ଆପଣ ନ୍ୟୁଟ୍ରି ଗାର୍ଡ଼େନ୍, ମାନେ ଆପଣଙ୍କର ଯେଉଁ ପୁଷ୍ଟିକର ଯେଉଁ ଗାର୍ଡ଼େନ୍ ସବୁ ରହିଛି, ଯେଉଁ ବଗିଚା ସବୁ ବନା କରାଇବେ, ଏଷ୍ଟାବ୍ଲିଶମେଣ୍ଟ କରାଇବେ, ତା ପାଇଁ ଆପଣଙ୍କର ପାର୍ HH level ଆପଣଙ୍କର 10 ଟଙ୍କା ରହିଛି, ମାନେ ଆପଣ ପାର୍ HH 10 ଟଙ୍କା ପାଇପାରିବେ। ଦେନ୍ ଆପଣଙ୍କର ଏଇଠି ଅଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ନ୍ୟାଚୁରାଲ୍ ଫାର୍ମିଂ। ଆପଣ ଯେଉଁ ନ୍ୟାଚୁରାଲ୍ ପ୍ରାକୃତିକ ଚାଷ ସବୁ ବିଧି ପ୍ରଣାଳୀ ସବୁ ରହିଛି ଏବଂ ଅର୍ଗାନିକ୍ ଆପଣଙ୍କର ଯେଉଁ ଜୈବିକ ସବୁ ଫାର୍ମିଂ ସବୁ ଟେକ୍ନିକ୍ ରହିଛି, ସେଇଟା ସବୁର ଆପଣ ଇମ୍ପ୍ଲିମେଣ୍ଟ କରାଇବେ, ଶିଖେଇବେ, ଦେଖେଇବେ। ତା ପାଇଁ ଆପଣଙ୍କର 500 ଟଙ୍କା ପ୍ରତି ମାସ ଅଛି। ପାର୍ CLF ଆପଣଙ୍କୁ ମିଳିବ 500 ଟଙ୍କା। ଦେନ୍ ଆପଣଙ୍କର ଫୋର୍ଥରେ ଅଛି ଟ୍ରେନିଂ ଟୁ ପ୍ରୋଗ୍ରେସିଭ୍ ଫାର୍ମର୍ସ, ମାନେ ଆପଣଙ୍କର ଟ୍ରେନିଂ ଦେବେ ଆପଣ ଫାର୍ମର୍ସମାନଙ୍କର। ଆପଣ ଗୋଟେ ଫାର୍ମର୍ସମାନଙ୍କ ଗ୍ରୁପ୍ ବନେଇବେ, 10ଟା ଫାର୍ମର୍ସକୁ ନେଇକି ଗୋଟେ ଗ୍ରୁପ୍ ହେବ, 10ଟା ଚାଷୀକୁ ନେଇକି ଆପଣ ଗୋଟେ ଗ୍ରୁପ୍ ବନେଇବେ ଏବଂ ସେଇ ଗ୍ରୁପ୍ ପିଛା ଆପଣ ଟ୍ରେନିଂ ଦେବେ। ଆପଣ ଡିଫରେଣ୍ଟ ଏଗ୍ରିକଲଚରାଲର ଆପଣଙ୍କର ଯେଉଁ ଚାଷ ସବୁ ବିଧି ପ୍ରଣାଳୀ ସବୁ, ମେସିନ୍ ସବୁ, ସେଇଟା ସବୁ ବିଷୟରେ ବୁଝେଇବେ, ଶିଖେଇବେ। ତା ପାଇଁ ଆପଣଙ୍କର ପ୍ରତି ଗ୍ରୁପ୍ ପିଛା ଆପଣଙ୍କୁ 100 ଟଙ୍କା ଲେଖା ମିଳିବ, ଆପଣ ଯେତିକି ଗ୍ରୁପ୍ କରିବେ। ଦେନ୍ ଆପଣଙ୍କର ଅଛି ଏଇଠି ଦେଖନ୍ତୁ, manage farmers field school or field level demonstration। ଆପଣ ଯେଉଁ ଫିଲ୍ଡ ଲେଭେଲ୍ ଡେମନଷ୍ଟ୍ରେସନ୍ ଯାଇକି କରିବେ, ଆପଣ ଫିଲ୍ଡରେ ଯାଇକି ଶିଖେଇବେ, ଦେଖେଇବେ, ତା ପାଇଁ ଆପଣଙ୍କ 250 ଟଙ୍କା ପାର୍ ମନ୍ଥ ଅଛି। ଦେନ୍ ଆପଣଙ୍କର promotion of vermi compost, aerobic compost, azolla, ମାନେ ଆପଣ ଭର୍ମି କମ୍ପୋଷ୍ଟ ସବୁ ଆପଣଙ୍କର ଖତ ସବୁ ହେଇଗଲା, ଆପଣ ଏଜୋଲା ସବୁ ଯାହାକି ଆପଣଙ୍କର ଜୈବିକ ଖତ ସବୁ, ତା ପାଇଁ ଆପଣ ଦେଖେଇବେ, ସେମାନଙ୍କୁ ବୁଝେଇବେ ଚାଷୀମାନଙ୍କୁ ଯେ ଏମିତି ଏମିତି ଆମେ ୟୁଜ୍ କରିପାରିବା। ତ ସେଇ ପ୍ରମୋସନ୍ ପାଇଁ ଆପଣଙ୍କର ଅଛି 25 ଟଙ୍କା ପାର୍ HH, ମାନେ ପ୍ରତି ଘର ପିଛା ଆପଣଙ୍କୁ 25 ଟଙ୍କା ଲେଖା ମିଳିବ। ଦେନ୍ ଏଇଠି ଆପଣଙ୍କର ଦେଖିପାରିବେ, ସେଭେନ୍ଥ ନମ୍ବରରେ ଅଛି ପ୍ରିପେୟାରିଂ MPR, ମାନେ ଆପଣଙ୍କର ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଆପଣ ପ୍ରିପେୟାର କରିବେ ଏବଂ ଅନ୍ୟ MIS report ସବୁ, ମାନେ ଆପଣ ଚାଷ ରିଲେଟେଡ଼୍ ଯେତିକି ସବୁ ବନେଇବେ। ଏବଂ NTFP, ମାନେ ଆପଣଙ୍କର ଯେଉଁ ନନ୍ ଟିମ୍ବର ଫରେଷ୍ଟ ପ୍ରଡ଼କ୍ଟ ଯେଉଁ ବେସ୍ର ସବୁ ଜିନିଷ ସବୁ ଅଛି ଆପଣଙ୍କର, ତାର ସବୁ ରିପୋର୍ଟ ଆପଣ ପ୍ରିପେୟାର କରିବେ ଏବଂ ସବମିଟ୍ କରିବେ। ତା ପାଇଁ ଆପଣଙ୍କର 500 ଟଙ୍କା ପାର୍ CLF ଅଛି। ତ ଆପଣ ଯଦି ଏଇଠି ଦେଖିପାରିବେ, ତ ଏଇଆ ସବୁ ଆପଣଙ୍କର ଯେତିକି ସବୁ ଆପଣଙ୍କର ଆକ୍ଟିଭିଟି ରିଲେଟେଡ଼୍ ସବୁ ଅଛି, ଆପଣଙ୍କ କାମ ରିଲେଟେଡ଼୍ ସବୁ ଆପଣଙ୍କ ରିମୁନେରେସନ୍ ପଇସା ସବୁ ଅଛି, ସେଇଟା ସବୁ ଆପଣଙ୍କର ମନ୍ଥଲି ବେସିସ୍ରେ ରହିବ। ଆପଣଙ୍କର ମନ୍ଥଲି ବେସିସ୍ରେ ଏଇଆ ସବୁ ଆସିବ। ଦେନ୍ ଚାଲନ୍ତୁ ଦେଖିନେବା ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ସ, ମାନେ ଆପଣଙ୍କର ଯାହା ଏକ୍ସଟ୍ରା ଗୋଲ୍ ଅଛି, ତାକୁ କମ୍ପ୍ଲିଟ୍ କଲେ ଆପଣଙ୍କୁ କେତେ ଏକ୍ସଟ୍ରା ପଇସା ଆପଣ ଜେନେରେଟ୍ କରିପାରିବେ, ଆପଣ କେତେ ଏକ୍ସଟ୍ରା ପଇସା ଇନକମ୍ ଆପଣ କରିପାରିବେ, ଏକ୍ସଟ୍ରା ପଇସା ଆପଣଙ୍କୁ କେତେ ମିଳିପାରିବ। ତ ପ୍ରଥମେ ଅଛି ଆପଣଙ୍କର ଏଠି ଦେଖିପାରିବେ, 8 ନମ୍ବରରେ coverage of households under crop insurance। ଆପଣ ଯେଉଁ କ୍ରପ୍ ଇନ୍ସୁରାନ୍ସ କରାଇବେ ହାଉସ୍ ହୋଲ୍ଡସମାନଙ୍କୁ, ଆପଣଙ୍କୁ 20 ଟଙ୍କା ଲେଖା ପାର୍ ହାଉସ୍ ହୋଲ୍ଡ ମିଳିବ। ଏଇଟା ସିଜନାଲ୍ ମିଳିବ, ପ୍ରତି ସିଜନରେ ଥରେ ଲେଖା ମିଳିବ। Then helping farmers for custom hiring of agri equipment। ଆପଣ ଯଦି ଏଗ୍ରିକଲଚର ରିଲେଟେଡ୍, ଚାଷ ରିଲେଟେଡ୍ ଇକ୍ୱିପମେଣ୍ଟ ସବୁ ଚାଷ ମାନେ ଚାଷୀମାନଙ୍କୁ ହେଲ୍ପ କରିବେ ତାଙ୍କ ପାଖକୁ ପହଞ୍ଚାଇତେ, ତା ପାଇଁ ଆପଣଙ୍କର 20 ଟଙ୍କା ପାର୍ HH ମିଳିବ, ପାର୍ ହାଉସ୍ ହୋଲ୍ଡ 20 ଟଙ୍କା ମିଳିବ। ଏଇଟା ଆପଣଙ୍କୁ ମନ୍ଥଲି ବେସିସ୍ରେ ମିଳିବ। Then completion of first assessment of PG, ମାନେ ଆପଣଙ୍କର କମ୍ପ୍ଲିସନ୍, ଆପଣ କମ୍ପ୍ଲିଟ୍ କରିବେ ପ୍ରଥମ ଆସେସମେଣ୍ଟ PG ଗ୍ରୁପ୍ର, ମାନେ ଆପଣଙ୍କର ଯେଉଁ ପ୍ରଡ୍ୟୁସିଂ ଗ୍ରୁପ୍ ରହିଲା, ସେଇ PG ଗ୍ରୁପ୍ର ଆପଣ ଫାଷ୍ଟ ଆସେସମେଣ୍ଟ କରାଇବେ ଷ୍ଟାର୍ଟଅପ୍ ଫଣ୍ଡ ପାଇବା ପାଇଁ। ତା ପାଇଁ ଆପଣଙ୍କୁ ପାର୍ PG 300 ଟଙ୍କା ଲେଖା ମିଳିବ। ଏଇଟା ଥରେ ମିଳିବ, ୱାନ୍ ଟାଇମ୍ ମିଳିବ। ଦେନ୍ ଆପଣ ଏଠି ଦେଖିପାରିବେ, ଦେନ୍ ଆପଣଙ୍କର ଏଇଠି ଅଛି କମ୍ପ୍ଲିସନ୍ ଅଫ୍ ସେକେଣ୍ଡ ଆସେସମେଣ୍ଟ। ସେଟା ଫାଷ୍ଟ ଆସେସମେଣ୍ଟ ସରିଲା ପରେ ସେକେଣ୍ଡ ଆସେସମେଣ୍ଟ ଆପଣ କମ୍ପ୍ଲିଟ୍ କରିବେ, ଯାହା ପାଇଁ ଆପଣଙ୍କର ୱାର୍କିଂ କ୍ୟାପିଟାଲ ଫଣ୍ଡ, ଆପଣଙ୍କର ୱାର୍କିଂ କ୍ୟାପିଟାଲ ଆସିବ। ଫାଷ୍ଟ ଆସେସମେଣ୍ଟ ଯେଉଁ ଆପଣ କରିଥିବେ, ତା ପାଇଁ ଯେଉଁ ୱାର୍କିଂ କ୍ୟାପିଟାଲ ଆସିବ, ତା ପାଇଁ ଆପଣ ସେକେଣ୍ଡ ଆସେସମେଣ୍ଟ କରିବେ। ତା ପାଇଁ ଆପଣଙ୍କୁ 400 ଟଙ୍କା ପାର୍ PG ମିଳିବ, ପାର୍ PG group ମିଳିବ। ଏଇଟା ବି ଥରେ ମିଳିବ, ୱାନ୍ ଟାଇମ୍ ମିଳିବ। Then completion of third assessment of PG, ମାନେ ଆପଣଙ୍କର PGର ଥାର୍ଡ଼ ଆସେସମେଣ୍ଟ ଆପଣ କରିବେ। ଆପଣଙ୍କର ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ଆସିଥିବ ୱାର୍କିଂ କ୍ୟାପିଟାଲ, ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ଆସିବାର ଥିବ ୱାର୍କିଂ କ୍ୟାପିଟାଲ, ତା ପାଇଁ ସେକେଣ୍ଡ ଇନଷ୍ଟଲମେଣ୍ଟ ୱାର୍କିଂ କ୍ୟାପିଟାଲକୁ ପାଇବା ପାଇଁ ଯେଉଁ ଥାର୍ଡ଼ ଆସେସମେଣ୍ଟ କରିବେ, ତା ପାଇଁ ଆପଣଙ୍କର 600 ଟଙ୍କା ଅଛି ପାର୍ PG group, one time ଏଇଟା ବି ଆସିବ। ଦେନ୍ ଆପଣଙ୍କର monitoring and support to Bandhan କେନ୍ଦ୍ର। ଆପଣଙ୍କର ବନ୍ଧନ କେନ୍ଦ୍ର ଯେଉଁ ଖୋଲା ଅଛି, ଆପଣଙ୍କର ସରକାର ପ୍ରଧାନମନ୍ତ୍ରୀ ଯେଉଁ ଖୋଲି ଦେଇଛନ୍ତି, ଯାହାକି ଆପଣଙ୍କର ବଣରୁ ଯାହା ବି ଆପଣଙ୍କର ସବୁ ପ୍ରଡ଼କ୍ଟ ସବୁ ଆସୁଛି, ତାର ଆପଣଙ୍କର ବେନିଫିସିଆଲ, ତାର ୟୁଜ୍ ପାଇଁ, ତାର ବିକ୍ରି ପାଇଁ, ତାର ସବୁ ପାଇଁ ଆପଣଙ୍କର ଯେଉଁ ଖୋଲା ହେଇଛି, ତାକୁ ଆପଣ ମନିଟର କରିବେ ଆଣ୍ଡ ସପୋର୍ଟ କରିବେ। ତା ପାଇଁ ଆପଣଙ୍କର 100 ଟଙ୍କା ମିଳିବ ପାର୍ ବନ୍ଧନ କେନ୍ଦ୍ର। ଆପଣଙ୍କର ମନ୍ଥଲି ବେସିସ୍ର ଏଇଟା ମିଳିବ। ଦେନ୍ ଆପଣଙ୍କର collection of HH income data, ମାନେ ହାଉସ୍ ହୋଲ୍ଡର ପ୍ରତି ଘର ପିଛା ଆପଣଙ୍କର ଇନକମ୍ ଡାଟା ଆପଣ ଆଣିବେ ଆଣ୍ଡ ଏଣ୍ଟ୍ରି କରିବେ ଡାର୍କୁ, ମାନେ ଆପଣ ଏଣ୍ଟ୍ରି କରିବେ ପୋର୍ଟାଲରେ। ତା ପାଇଁ ଆପଣଙ୍କର 5 ଟଙ୍କା ପାର୍ HH ଅଛି। 5 ଟଙ୍କା ପାର୍ ହାଉସ୍ ହୋଲ୍ଡ ଆପଣଙ୍କୁ ମିଳିବ, କ୍ୱାର୍ଟରଲି ମିଳିବ, 3 ମାସକୁ ଥରେ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଏଇଠି ଅଛି ensure seed treatment by farmers। ଆପଣଙ୍କର ଗୋଟେ ଚାଷ ଭଲ ହେବା ପାଇଁ ସିଡ୍ସ ଭଲ ହେବା ଦରକାର। ତ ସେଇ ସିଡ୍ ଟ୍ରିଟମେଣ୍ଟ ଆପଣ କରାଇ ଦେବା ପାଇଁ, ତାଙ୍କୁ ଏନସିଓର କରିବା ପାଇଁ ଆପଣଙ୍କର 20 ଟଙ୍କା ପାର୍ HH ଅଛି। ଆପଣଙ୍କର ଏଇଟା ବର୍ଷ ବାର୍ଷିକ ମିଳିବ। ଦେନ୍ ଆପଣଙ୍କର ensure preparation and use of bio fertilizers by farmers। ଆପଣ ଏନସିଓର କରିବେ ଯେମିତିକା ଚାଷୀମାନେ ବାୟୋ ଫର୍ଟିଲାଇଜର, ମାନେ ଜୈବ ସାର ହେକା ସବୁ ୟୁଜ୍ କରୁଛନ୍ତି, ତା ପାଇଁ ଆପଣ ଦେଖାରେଖା କରିବେ, ତାଙ୍କୁ ଶିଖେଇବେ, ପ୍ରିପେୟାର କରାଇବେ, ତାଙ୍କୁ ୟୁଜ୍ କରିବା ଏନସିଓର କରାଇବେ। ସେଇ ପାଇଁ ଆପଣଙ୍କର 10 ଟଙ୍କା ପାର୍ HH ଅଛି, ପାର୍ ହାଉସ୍ ହୋଲ୍ଡ 10 ଟଙ୍କା ଅଛି। ଏଇଟା ଆପଣ ମନ୍ଥଲି ବେସିସ୍ରେ ପାଇପାରିବେ। ଦେନ୍ ଆପଣଙ୍କର ensure preparation and use of bio pesticides। ଆପଣ ଜୈବିକ ସାର, ବିଷ ସେଇଟା ସବୁ ୟୁଜ୍ ପାଇଁ ଆପଣଙ୍କର ପୁଣି ସେଇ 10 ଟଙ୍କା ପାର୍ ହାଉସ୍ ହୋଲ୍ଡ ଅଛି, ପାର୍ ଘର ପିଛା ଅଛି, ମନ୍ଥଲି ଆପଣଙ୍କୁ ଏଇଟା ମିଳିବ।
ଦେନ୍ ଆପଣ ଏଠି ଦେଖିପାରିବେ PMFME, ମାନେ ପ୍ରଧାନମନ୍ତ୍ରୀ Formalization of Micro Food Processing Enterprise। ଏଇଟା ଆପଣଙ୍କର ଗୋଟେ ସ୍କିମ୍, ଯେଠିକି ସରକାର ଆପଣ ଯେଉଁ ଛୋଟ ଛୋଟ ମାଇକ୍ରୋ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଅଛି, ତାକୁ ସାହାଯ୍ୟ ପ୍ରଦାନ କରିବେ, ପଇସା ଆକାରରେ ହେଉ, ଯାହା ସପୋର୍ଟ ହେଉ, ମାର୍କେଟରେ ଆପଣଙ୍କର ପ୍ରବେଶ କରିବା ପାଇଁ। ତା ପାଇଁ ଆପଣଙ୍କର ବେନିଫିସିଆରୀ ଆପଣ ଆଇଡେଣ୍ଟିଫାଇ କରିବେ ଏବଂ ପ୍ରପୋଜାଲ୍ ପ୍ରିପେୟାର କରିବେ। ତା ପାଇଁ ଆପଣଙ୍କର 100 ଟଙ୍କା ପାର୍ ହାଉସ୍ ହୋଲ୍ଡ ଅଛି। ପାର୍ ଘର ପିଛା ଆପଣଙ୍କୁ 100 ଟଙ୍କା ଲେଖା ମିଳିବ ଏବଂ ଏଇଟା ଆପଣଙ୍କର ଆନୁଆଲି ମିଳିବ। ଆପଣ ଆନୁଆଲି ଏଇଟା ପାଇବେ ବାର୍ଷିକ ହିସାବରେ। ଦେନ୍ ଆପଣଙ୍କର ଅଛି, ଆପଣ ଦେଖିପାରିବେ ଏଇଠି participation in the CLF monthly meeting। ଆପଣ ଯେଉଁ CLF monthly meeting ହେଉଛି, ସେଇଠି ପାର୍ଟିସିପେଟ୍ କରିବେ ଏବଂ ଆପଣଙ୍କର ଯାହା ବି ସବୁ ରିକ୍ୱାୟାର୍ଡ଼ ଡାଟା ଅଛି, ତାକୁ ପ୍ରେଜେଣ୍ଟ କରିବେ। ତା ପାଇଁ ଆପଣଙ୍କର 200 ଟଙ୍କା ପାର୍ CLF ଅଛି। ଆପଣ ଏଇଟା ମନ୍ଥଲି ଆପଣ ପାଇପାରିବେ। ଦେନ୍ ଆପଣଙ୍କର ଅଛି ଏଇଠି facilitate collective marketing of farm products। ଆପଣ ଫେସିଲିଟେଟ୍ କରିବେ, ସାହାଯ୍ୟ କରିବେ ସବୁ ମାର୍କେଟିଂ ପାଇଁ, ଯାହା ବି ସବୁ ଚାଷ ଜିନିଷ ସବୁ ଅଛି, ତାର ମାର୍କେଟିଂ ପାଇଁ ଆପଣ ହେଲ୍ପ କରିବେ। ତା ପାଇଁ ଆପଣଙ୍କର 250 ଟଙ୍କା ରହିଛି ପାର୍ CLF। ଆପଣଙ୍କୁ କ୍ୱାର୍ଟରଲି ମିଳିବ, 3 ମାସକୁ ଥରେ ମିଳିବ। ଦେନ୍ ଏଠି ଆପଣଙ୍କର ଅଛି ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ। ଆପଣଙ୍କର ଯାହା ବି ଟ୍ରାଭେଲ୍ ପାଇଁ ଆଲାୱେନ୍ସ 500 ଟଙ୍କା ପାର୍ CSS monthly ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ମୋବାଇଲ୍ ଆଲାୱେନ୍ସ ପଇସା, ଆପଣ ଯେଉଁ ମୋବାଇଲ୍ ପାଇଁ ପଇସା, ତାହା ହେଉଛି 250 ଟଙ୍କା ପାର୍ CSS monthly ଆପଣଙ୍କୁ ମାସିକ ମିଳିବ।
ତ ଚାଲନ୍ତୁ ଦେଖିବା କୃଷିମିତ୍ରମାନେ ମାସିକ କେତେ ଦରମା ଫିକ୍ସ ପାଇପାରିବେ, ମାନେ ଯେଟା କାହା ଉପରେ ନିର୍ଭର କରୁନଥିବ, ସେମାନେ ପାଇବେ ହିଁ ପାଇବେ, ଫିକ୍ସ କେତେ ଅଛି। ତ ଆପଣ ଏଠି ଦେଖିପାରିବେ, ପ୍ରଥମେ ଅଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ନ୍ୟାଚୁରାଲ୍ ଫାର୍ମିଂ। ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଫାର୍ମିଂ ଅଛି, ପ୍ରାକୃତିକ ଫାର୍ମିଂ, ଅର୍ଗାନିକ୍, ଆପଣଙ୍କର ଜୈବିକ ଫାର୍ମିଂ ଚାଷକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ, ଦେଖିବେ, ତା ପାଇଁ ଆପଣଙ୍କର 500 ଟଙ୍କା ପାର୍ CLF monthly ଅଛି। ଏଇଟା ଆପଣଙ୍କର ଫିକ୍ସ ଅଛି। ଦେନ୍ ଆପଣଙ୍କର ଏଇଠି ଆପଣ ଦେଖିପାରିବେ, ଆପଣ ଫିଲ୍ଡ ଲେଭେଲ୍ ଡେମନଷ୍ଟ୍ରେସନ୍ କରିବେ, ତା ପାଇଁ ଆପଣଙ୍କର 250 ଟଙ୍କା ମନ୍ଥଲି ଅଛି, ସେଇଟା ଫିକ୍ସ। ଦେନ୍ ଆପଣଙ୍କର MPR ଯେଉଁ ମାନେ ପ୍ରିପେୟାର କରିବେ, MPR, monthly progress report, ତା ପାଇଁ 500 ଟଙ୍କା ପାର୍ CLF monthly ଅଛି, ସେଟା ଗୋଟେ ଫିକ୍ସ।
ଦେନ୍ ଆପଣ ଦେଖିପାରିବେ, ଦେନ୍ ଆପଣଙ୍କର ଏଇଠି participation of CLF monthly meeting। ଏଠି CLF monthly ମିଟିଂରେ ଆପଣ ପାର୍ଟିସିପେଟ୍ କରିବେ ଏବଂ ରିକ୍ୱାୟାର୍ଡ଼ ଡାଟା ପ୍ରେଜେଣ୍ଟ କରିବେ, ତା ପାଇଁ ମନ୍ଥଲି ଆପଣଙ୍କର 200 ଟଙ୍କା ଏଇଠି ଫିକ୍ସ ଅଛି। ଦେନ୍ ଆପଣଙ୍କର ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ 500 ଟଙ୍କା, ମୋବାଇଲ୍ ଆଲାୱେନ୍ସ 250 ଟଙ୍କା। ତ ଆପଣ ଏଇଠି ଦେଖିପାରିବେ, ଯଦି ଆପଣ ସବୁ ପଇସାକୁ ଆପଣ ଏଡ଼୍ କରନ୍ତି, ତାହେଲେ ଏଇଠି ଟୋଟାଲ୍ ଆପଣଙ୍କର ହେଉଛି 2200 ଟଙ୍କା। ମାନେ 2200 ଟଙ୍କା ଆପଣଙ୍କର ଫିକ୍ସ, ଆପଣଙ୍କର କେଉଁଠି ମାନେ କାହା ଉପରେ ନିର୍ଭର କରୁନି। ଦେନ୍ ଆପଣଙ୍କର ଯାହା ଆପଣ କରିବେ, ଯେତେଟି ହାଉସ୍ ହୋଲ୍ଡ ପିଛା ଆପଣ ଯେତେ ହାଉସ୍ ହୋଲ୍ଡକୁ ମାନେ ଯେତେ ଘର ପିଛା ଆପଣ କାମ କରିବେ, ଯାହା ବି ଆପଣ ସପୋର୍ଟ କରିବେ, ଯାହା ସବୁ ଡାଟା ସବୁ କଲେକ୍ଟ କରିବେ ଆଣ୍ଡ ଆପଣଙ୍କର ଯେଉଁ ଯାହା ଇନ୍ସୁରାନ୍ସ ଏକା କରିବେ, ସେଇଟା ସବୁ ପିଛାରେ ଆପଣଙ୍କର ଅଛି ଏକ୍ସଟ୍ରା ଆପଣଙ୍କ ରିମ୍ୟୁନରେସନ୍। ଆଉ ଯାହା ଗୋଲ୍ କମ୍ପ୍ଲିଟ୍ କରିବେ, ତା ଉପରେ ଆପଣଙ୍କର ଏକ୍ସଟ୍ରା ଇନସେଣ୍ଟିଭ୍ ଆପଣ ପାଇବେ। ତ ଏଇଆ ଥିଲା କୃଷିମିତ୍ର ମାନଙ୍କର ଦରମା ଷ୍ଟ୍ରକ୍ଚର। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଧନ୍ୟବାଦ।